ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ଆଶଙ୍କାରେ ତଳିଆ ଅଞ୍ଚଳର ଲୋକେ। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ନଦୀର ଗାଲୁଡିହି ବ୍ୟାରେଜରୁ 2,43,000 କ୍ୟୁସେକ୍ ଜଳ ଛଡ଼ାଯାଇଛି, ଯାହାଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳର ଲୋକଙ୍କ ମନରେ ଛନକା ପଶିଛି। ନଦୀ ବର୍ତ୍ତମାନ ଶୁଷ୍କ ଅବସ୍ଥାରେ ରହିଥିବାରୁ ବନ୍ୟା ପରିସ୍ଥିତି ଉପୁଜିବ ନାହିଁ ବୋଲି ସୂଚନା ଦେଇଛନ୍ତି ଜଳେଶ୍ୱର ଜଳସେଚନ ବିଭାଗର ଅଧିକାରୀ। ବର୍ତ୍ତମାନ ନଦୀର ଜଳସ୍ତର 300 ମିଟର ରହିଥିବା ବେଳେ ତାହା ବୃଦ୍ଧି ପାଇ 600 ମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଇଛି। ମାତ୍ର ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀର ଅନେକ ସ୍ଥାନରେ ନଦୀବନ୍ଧ ନଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ତଳିଆ ଅଞ୍ଚଳ ଲୋକେ।
ସ୍ପେଶାଲି ତ ଆମେ ମୟୂରଭଞ୍ଜ ଏସ୍ପି ଆଉ କଲେକ୍ଟର ଏଇଠି ଆସିଛନ୍ତି, ବିଡ଼ିଓ ମାନେ ବି ଅଛନ୍ତି, ବିଡ଼ିଓ ରାସଗୋବିନ୍ଦପୁର ଏବଂ ସବ୍ କଲେକ୍ଟର ବାରିପଦା ବି ଆସିଛନ୍ତି। ତ ଝାଡ଼ଖଣ୍ଡରେ ମାନେ ଆମେ ଜାଣିଥିବା ଲାଷ୍ଟ 2 ଦିନ ଧରିକି ବହୁତ ଜୋରରେ ବର୍ଷା ହେଇଥିଲା ଏବଂ ଶୁଣିଛୁ ଜାମଶେଦପୁରରେ 24 ଆୱାର୍ସ 240 mm ବର୍ଷା ହେଇଛି। ତ ତାହାଦ୍ୱାରା ଗାଲୁଡ଼ି ଯେଉଁ ବ୍ୟାରେଜ୍ ଅଛି, ଯେଉଁଟା ଆମର ଟଚ୍ କରୁଛି, ଯେଉଁଠି ପାଣି ଛାଡ଼ିଲେ ଆମର ମୟୂରଭଞ୍ଜର କିଛି ଦୁଇଟା ଭିଲେଜ୍ ଏବଂ ବାଲେଶ୍ୱରରେ କିଛି କିଛି ଭିଲେଜ୍ ଗୁଡ଼ାକ, ମାନେ ଲୋ ଲାଇଙ୍ଗ ଏରିଆ ଗୁଡ଼ାକ ଏଫେକ୍ଟ କରାଏ। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଗାଲୁଡ଼ିରେ ସେମାନେ 7600 କ୍ୟୁମେକ୍ ଡିସଚାର୍ଜ ପାଣି ଛାଡ଼ୁଛନ୍ତି। ଗତ ରାତିରେ ସେଇଟା 7600 କ୍ୟୁମେକ୍ ଥିଲା ଆଉ ସକାଳ ପାଖାପାଖି 10ଟାରେ ସେମାନେ ବଢ଼େଇଥିଲେ, 245 ବଢ଼େଇଥିଲେ। ସେଇଟା ବର୍ତ୍ତମାନ କିନ୍ତୁ ଆଉଥରେ ଘଟାଇ ଦେଇଛନ୍ତି।
ସାର୍, ଏ ବାରମ୍ବାର ଗୋଟେ ଦେଖିବାକୁ ମିଳୁଛି ଯେ ବିନା ଇନଫର୍ମେସନରେ ପାଣି ଯେଉଁ ଛଡ଼ାଯାଉଛି, ଯାହାଫଳରେ ତଳିଆ ଅଞ୍ଚଳ ଲୋକମାନେ ମାନେ ହଠାତ୍ ମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଉପରେ ସାର୍ ପ୍ରଶାସନ ତରଫରୁ କ'ଣ ସାର୍ ପଦକ୍ଷେପ ନିଆଯାଉଛି?
ନାଇଁ, ମୟୂରଭଞ୍ଜରେ ଯେମିତି ଆମର ଚିଫ୍ ଇଞ୍ଜିନିୟର ଥିଲେ, ଆମେ ଅଲରେଡ଼ି ଟଚ୍ରେ ଅଛୁ। ଆଉ ଯେହେତୁ ତାଙ୍କର ବର୍ଷା ହେଲା, ସେମାନେ ଗେଟ୍ ଛାଡ଼ିଥିଲେ, 13ଟା ଗେଟ୍ ଛାଡ଼ିଥିଲେ, ଆମେ ନଜରରେ ଥିଲା ଏବଂ ଆମେ ମାନେ ସେଥିପାଇଁ ଆମେ ଅଲରେଡ଼ି ପ୍ରିକସନାରୀ ମେଜର ନେଇଯାଇଛୁ। ଆମର ସ୍ପେଶାଲି ନେଦା ଭିଲେଜ୍, ଯେମିତି କହୁଥିଲି, ନେଦା ଭିଲେଜ୍ ଅଛି ସାରସକଣାରେ ଆଉ ଟିକାୟତପୁର ଅଛି ଆମର ରାଜଗୋବିନ୍ଦପୁରରେ, ସେଇଟା 40ଟା 60ଟା ଫ୍ୟାମିଲି ଏଫେକ୍ଟ ହୁଅନ୍ତି। ଅଲରେଡ଼ି ଆମର ଗତକାଲି ରାତିରୁ ହିଁ ଆମ ପାଖରେ ଇନଫର୍ମେସନ୍ ପଳେଇ ଆସିଥିଲା, ମାନେ ଇଭିନିଂ 4ଟା 5ଟାରେ ଯେତେବେଳେ ପାଣି ଆସିଲା, ଆମେ ଇନଫର୍ମେସନ୍ ଆଗରୁ ଥିଲା, ସେତେବେଳେ 5000 ଥିଲା। ତାପରେ ଯେମିତି ଆମେ କଣ୍ଟାକ୍ଟର ଆସିଲା ପରେ ସେମାନେ 7600 ବଢ଼େଇଛନ୍ତି। ସବୁଠି ଯେଉଁଟା ଆମ ଦୁଇଟା ଭିଲେଜ୍ ଅଛି, ସେଥିରେ ଅଲରେଡ଼ି ଆମେ ଫୁଡ଼୍ ଦେଇଦେଇଛୁ, ସେମିତି କିଛି ଏଫେକ୍ଟ ନାହିଁ। ଏବେ ଆଉ ଡିକ୍ରିଜିଂ ଟ୍ରେଣ୍ଡରେ ଆସିଲାଣି ଏବଂ ଗାଲୁଡ଼ିରେ ବି ଡିକ୍ରିଜିଂ ଟ୍ରେଣ୍ଡରେ ଆସିଲାଣି। ତ ନେଦାରେ ଆଉ ସନ୍ଧ୍ୟା ଭିତରେ ପାଣିଟା ଆହୁରି କମିଯିବ। ଟିକାୟତପୁର ଯେଉଁଟା ଅଛି ଆମର ରାଜଗୋବିନ୍ଦପୁରରେ, ସେଇଟା ରାତି 12ଟା 1 ବେଳେ ତାର ଟିକେ ପିକ୍କୁ ଆସିବ, ତାପରେ ଧୀରେ ଧୀରେ ଟିକେ ଷ୍ଟେବୁଲ୍ ହେଲା ପରେ ସେଇଟା ବି କମିଯିବ। ଆଉ ସେଇଟା 7600 ଅଛି, ତ ବର୍ତ୍ତମାନ 10 ପାଖାପାଖି ଆସିଲାଣି ୱାର୍ଣ୍ଣିଂ ଲେଭେଲରେ। ଆମେ ମାନେ ଆଲର୍ଟରେ ଅଛୁ। ଇରିଗେସନ୍ ଡିଭିଜନ୍ ଦେଖିବେ, ଯେହେତୁ ଏଇଟା ମାନେ ସଡନ୍ ପାଣିଟା ଛାଡ଼ିଛନ୍ତି। ଯେମିତି ଆମ ବର୍ଷା ଦିନରେ କ'ଣ ହୁଏ, ରେଗୁଲାର ବର୍ଷା ହୁଏ, ୱାଟର ଫ୍ଲୋଟା ଥାଏ ରିଭରରେ। ତ ଯେମିତି ଆମେ ଜାଣିଥିବା ଟିକାୟତପୁର କିମ୍ବା ଆମର ଆଜି ସକାଳେ ବି, ଗତକାଲି ରାତିରେ ଆମେ ଆସିଥିଲେ ସ୍ପଟ୍ରେ, ଏଠି କିଛି ପାଣି ନଥିଲା। ତ ଯେଉଁ ବର୍ତ୍ତମାନ ପାଣି ଅଛି, ସେଇଟା 24 ଘଣ୍ଟା ପୂର୍ବରୁ ଯେଉଁ ପାଣି ଛାଡ଼ିଥିଲେ, 24 36 ଘଣ୍ଟା ପୂର୍ବରୁ ସେ ପାଣିଟା ପହଞ୍ଚିଛି। କାହିଁକି ଯେଉଁ ଗାଲୁଡ଼ି ବାରାଜ ଅଛି, ତାର ପାଖାପାଖି ରାଜଘାଟଟା 170 କିଲୋମିଟର ପାଖାପାଖି ପଡ଼ିବ ରିଭର ଯେଉଁ ଡିଷ୍ଟାନ୍ସଟା ଅଛି। ତ ନେଦା ଯେଉଁ ଅଛି, ସେଇଟା 70 କିଲୋମିଟର ଅଛି। ନେଦାରୁ ଟିକାୟତପୁରଟା 105 କିଲୋମିଟର ପାଖାପାଖି ଆସିବ। ତ 170 କିଲୋମିଟର ଡିଷ୍ଟାନ୍ସ ଯେଉଁ ଟ୍ରାଭେଲ୍ କରିବା ପାଇଁ ମିନିମମ୍ 24 ଘଣ୍ଟା 36 ଘଣ୍ଟା ଲାଗିଯାଏ। ତ ଯେଉଁ ଆଜି ପାଣି ଅଛି, ସେଇଟା 2 ଦିନ ପୂର୍ବ, ମାନେ 24 ଘଣ୍ଟା ପୂର୍ବ ପାଣି ଛାଡ଼ିଥିଲେ। ତ ଆଉଠୁ ଟିକେ ପାଣି ବଢ଼ିବ ଆହୁରି, କିନ୍ତୁ ଦେଖାଯାଉ, ମାନେ ଇରିଗେସନ୍ ଡିଭିଜନ୍ ତାଙ୍କର ଆକଳନ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଆମେ ଅଲରେଡ଼ି ଆମର ଆଲର୍ଟରେ ଅଛୁ। ଇଭାକୁଏସନ୍ ଆମ ଗତକାଲି ସନ୍ଧ୍ୟାଠୁ ହିଁ ଆମର ଏଡିଏମ୍, ସବ୍ କଲେକ୍ଟର ଷ୍ଟେସନ୍ ଅଛନ୍ତି।
ପ୍ରଶାସନ କେତେ ମାତ୍ରାରେ ସାର୍ ସଜାଗ ଅଛି?
ଯେମିତି ସବ୍ କଲେକ୍ଟର ବାରିପଦା, ଟିକାୟତପୁରରେ ରାତିରେ ଷ୍ଟେସନ୍ ଥିଲେ, ବିଡ଼ିଓ ତହସିଲଦାର ଥିଲେ। ଆଉ ଏଡିଏମ୍ ମୟୂରଭଞ୍ଜ ଆମର ଏମର୍ଜେନ୍ସି ଅଫିସର ଅଛନ୍ତି ଏବଂ ବିଡ଼ିଓ ରାଜଗୋବିନ୍ଦପୁର, ବିଡ଼ିଓ ସାରସକଣା, ସେମାନେ ନେଦା ଭିଲେଜରେ ଷ୍ଟେସନ୍ ଅଛନ୍ତି ସବୁ। ଇଭେନ୍ ଓଡ୍ରାଫ୍ ଟିମ୍ ବି ଟିମ୍ ଅଛି ଅଲରେଡ଼ି ଷ୍ଟେସନରେ ଆଉ ଫାୟାର ଟିମ୍ ବି ଅଛନ୍ତି। ତ ବେଶୀ କିଛି ସ୍ପେଶାଲି ମୟୂରଭଞ୍ଜ ଜିଲ୍ଲାରେ ତ କିଛି ମାନେ ଏତେ ଆମର ହୁଏ ନାହିଁ, because ପାଣିଟା ଜଲ୍ଦି ଆମର ଛାଡ଼ିଯାଏ। 8-10 ଘଣ୍ଟା ରହିବ ପାଣି, ତାପରେ କମିଯାଏ। ହେଲେ ବି ଆମେ ପ୍ରଶାସନ ତରଫରୁ ଏସ୍ଆର୍ସିଙ୍କ ଆଦେଶ କ୍ରମେ ସବୁ ପ୍ରକାର ଫେସିଲିଟି, କୁକ୍ଡ ଫୁଡ଼୍ ଏବଂ ଗାଈ ଗୋରୁମାନଙ୍କ ପାଇଁ ଫୋଡର ବ୍ୟବସ୍ଥା ବି କରାହେଇଛି। ସ୍ପେଶାଲି ସାପ କାମୁଡ଼ିବାର ବି ଆଶଙ୍କା ଥାଏ, ସେଥିପାଇଁ ଆମର ଆଣ୍ଟିଭେନମ୍ ଭାଇଲ୍ସ ବି ଆମେ ସେଇଠି ଟେମ୍ପୋରାରୀ ମେଡ଼ିକାଲ ଆମେ କରିଛୁ। ସେଠି ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଆଉ ପିଇବା ପାଣି ମଧ୍ୟ ବୋତଲ ମାଧ୍ୟମରେ ଦେଉଛୁ ସେଠି, ମାନେ ଆଟଲିଷ୍ଟ ଯେଉଁ ଦେଖିଥିବା କିଛି କିଛି ଜିଲ୍ଲାରେ ଡାଇରିଆର ଆଶଙ୍କା ରହିଛି, ତ ଏବେ ଯେମିତି ନ ହଉ, ତ ଏବେ ରିସିଡ୍ ହେଲା ବେଳେ ଇମିଡ଼ିଏଟଲି ଆମେ ସେ ଗାଁରେ ପୁରା 100% ଡିସଇନଫେକ୍ସନ୍ କରାଇବୁ ଆଉ 7 ଦିନ ଧରିକି ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବୁ। ତ ଡିସଇନଫେକ୍ସନ୍ କଲା ପରେ ପାଣି ଆଉ ଥରେ ଟ୍ରିଟମେଣ୍ଟ କରିବୁ, ଟ୍ରିଟ୍ ମାନେ ଟେଷ୍ଟ କରିବୁ।
ଟେଷ୍ଟ ହେଲା ପରେ ଯାଇକି ଆମେ ଲୋକଙ୍କୁ ତାପରେ ଏଲାଉ କରିବୁ। ତ ବିଶେଷ କିଛି ଏବେ ଡରିବାର ନାହିଁ, ପ୍ରଶାସନ ତ ସବୁବେଳେ ଅଛି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ